ହାଇ, ନମସ୍କାର, welcome back to my mini vlog. So ଆଜି ଆମେ ବାହାରିଥିଲୁ ଅଙ୍ଗନବାଡ଼ି। ତ ଯେହେତୁ ଅଣ୍ଡା ଛତୁଆ ମିଳୁଥିଲା ଛୁଆଙ୍କର, ଆଣିବା ପାଇଁ ଯାଇଥିଲୁ। ବାଟରେ ଗଲାବେଳକୁ ଆମର ଟିଫିନ୍ ଷ୍ଟଲ୍ରେ ମାନେ ଭୋକ ଲାଗିଲା, ତ ଖାଇବା ପାଇଁକି ଅଟକି ଗଲୁ। ତ ଦେଖିପାରୁଥିବେ କେତେ ସାରା ଟିଫିନ୍ ବନା ହେଇଛି, ବଟ୍ ଏସବୁ ମୁଁ କିଛି ବି ଖାଏନି। ଇଏ ତାଙ୍କର ଖାଇବା ପାଇଁକି ବହୁତ ଭଲ ପାଆନ୍ତି। ତ ମୁଁ ମଗେଇଥିଲି ଚକୁଳି ସହିତ ଚଟଣି ଆଉ ଘୁଗୁନି। ତ ଦେଖିପାରୁଥିବେ, ଏଇଟା ଥିଲା ମୋ ବ୍ରେକଫାଷ୍ଟ। ତା ବାପା ମଗେଇଥିଲେ ପୁରୀ, ଆଳୁଚପ, ତରକାରୀ। ସିଏ ସବୁ ତେଲ ଜିନିଷ, ପୁରୀ ଏଇସବୁ ଖାଇବା ପାଇଁ ଭଲ ପାଆନ୍ତି। ବାପା ଝିଅ ଏମିତି ଖୁଆଖୁଇ ହେଉଥିଲେ, ଲୋକ ବି ଅନେକ ହସୁଥିଲେ। ମୋଠୁ ନେଇକି ତା ବାପାକୁ ଖୁଆଇ ଦେଉଥାଏ। ମୁଁ ଭାବିଲି ମୋତେ ଖୁଆଇଦେବ ମୋ ପାଟିରେ, କିନ୍ତୁ ମୋଠୁ ନେଇକି ତା ବାବାକୁ ଖୁଆଇ ଦେଉଥାଏ। ସବୁ ଝିଅମାନେ ଏମିତି ନିଜ ବାପାମାନଙ୍କୁ ହିଁ ବହୁତ ଭଲ ପାଆନ୍ତି। ତ ମୁଁ ସେଇଠୁ ଖାଇସାରିଲା ପରେ ମୋତେ ଟିକେ ରାଗ ହେଲା। ତାପରେ ମୁଁ ପଳେଇ ଆସିଥିଲି ମୋର ଫେଭରାଇଟ୍ ମିଠା ଦୋକାନ, ଯେଉଁଟାକି ପାହାଳ ମିଠା ଦୋକାନ। ଆଉ ପାହାଳ ରସଗୋଲା କେତେ ଭଲ ଲାଗେ ଖାଇବା ପାଇଁ, ଆପଣମାନେ ଜାଣିଥିବେ। ଆଉ ତ ଏଠି ବିଭିନ୍ନ ପ୍ରକାର ମିଠା ଥିଲା, ଖାସ୍ କରି ଛେନାପୋଡ଼ ବହୁତ ବନା ହେଇଥିଲା। ଆଉ ମିଠା ଅଳ୍ପ ଅଳ୍ପ ସଜଡ଼ା ହେଇକି ରଖା ହେଉଥିଲା ବାହାରେ। ତ ଏଇ ଗୋଟେ ପ୍ରକାର ମିଠା ବାହାରେ ଥିଲା, ଯେଉଁଟାକୁ ମୁଁ ଅର୍ଡ଼ର କରିଥିଲି ଗୋଟେ ମାତ୍ର, ସେ ମୋତେ ଦେଇଥିଲେ। ଆଣ୍ଡ ମୁଁ ସେଇଟା ଖାଇକି ଘରକୁ ଆସି ପହଞ୍ଚିଥିଲି। ଘରେ ଯେହେତୁ ବାପାଙ୍କ ଦେହ ଟିକେ ଖରାପ, ବାପାଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ତ ଆସିବା ଭିତରେ ମାମୁଁ ବାପାଙ୍କୁ ନିଦ ହେଇଗଲା, ସେ ଶୋଇପଡ଼ିଲେ ବାପାଙ୍କ ପଛପଟେ।
ତ ସବୁ କାମ ସାରି ଆମେ ଘରକୁ ପଳେଇ ଆସିଲୁ। ଘରେ ଆସିକି ମୁଁ ଲଞ୍ଚ ପ୍ରିପେୟାର କରିଦେଇଥିଲି। ଡାଲମା, ଆଳୁ ଭର୍ତ୍ତା, ପାମ୍ପଡ଼ ଆଉ ଅଣ୍ଡା ଭଜା ଥିଲା ଆମର ଆଜି ଲଞ୍ଚରେ। ତାପରେ ଦୁଇ ଭଉଣୀ ଯାକ ଶୋଇଥିଲେ, ୟାଙ୍କୁ ଉଠେଇଲି। ମା ଲୋ, ଧନ ଲୋ, ସୁନ୍ଦରୀମାନେ ଉଠିଯାଅ। ମୋଡ଼ି ମୋଡ଼ି ଘଷି ଟିକେ ଦେଲି ଏମିତି। ସେ ନାଇଁ ନାଇଁ ହେଇକି ଦୁଇ ଭଉଣୀ ଯାକ ଉଠିଲେ। ଅଲରେଡ଼ି 2ଟା ତ ବାଜି ଯାଇଥିଲା। ତାପରେ ଉଠେଇଲି, ମୁଁ କହିଲି ଚାଲ ଖାଇବା, ଭୋକ କଲାଣି ଆଜି। Because ସେଠୁ ଆସିକି ରୋଷେଇ କରିବା କରିକି ଖାଇବାଟା ଲେଟ୍ ହେଇଗଲା। ରିମନ ତ ଏମିତି କାନ୍ଦୁଥିଲା। ମୁଁ କହିଲି ଉଠୁ ଉଠୁ, ଖାଇବା। ତ ତାପରେ ଦୁଇ ଭଉଣୀ ଯାକ ଆସିଗଲେ ଖାଇବା ପାଇଁକି। ତାପରେ ଏମିତି କରିକି ରିମନକୁ ଆଉ ମାମୁନକୁ ପାଳି କରିକି ଖୁଆଇଦେଲି। ଭାତ, ଡାଲି, ପାମ୍ପଡ଼, ଅଣ୍ଡା ଆଉ ଆଳୁ ଭର୍ତ୍ତା ଦେଲି। ତାପରେ ମାମୁନକୁ ବସେଇକି ସେମିତି ଭାତ, ଡାଲମା, ତା ସହିତ ଅଣ୍ଡା ଭଜା, ତା ସହିତ ପାମ୍ପଡ଼, ତା ସହିତ ଆଳୁ ଭର୍ତ୍ତା ଦେଲି। ତ ଖାଇ ପିଇକି ଦୁଇ ଭଉଣୀ ଯାକ ଏବେ ଖେଳିଲେ, ମୁଁ ଚାଲିଲି।